ବାଲେଶ୍ୱରର ଲୋକ, ସୁକିନ୍ଦାର ଲୋକ, ଯେଉଁଠି ଅଧିକା ହେଇଛି ସେଇଠି ଶଙ୍ଖ ବଜାନ୍ତୁ। ଶଙ୍ଖ ମୁଁ ଏଇଟା ବହୁତ ପୂର୍ବରୁ ଥିଲା, ଡାକ୍ତରମାନେ ଏ କଥା ମଧ୍ୟ କହୁଛନ୍ତି ଏବଂ ଆମ ଶାସ୍ତ୍ରରେ ମଧ୍ୟ ଏ କଥା ଥିଲା। କ'ଣ ଥିଲା? ଆପଣ ଭଜନଟିଏ ଶୁଣିଥିବେ, ଗୀତଟି ଥିଲା, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ତୋ ଭକତ ଜୀବନ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ତେଣୁ ଏକଥା ମଧ୍ୟ ଆମ ଶାସ୍ତ୍ରରେ କୁହାଯାଇଛି ଯେ ଭଗବାନଙ୍କର ଚିହ୍ନ ମଧ୍ୟ, ଜଗନ୍ନାଥଙ୍କର ଚିହ୍ନ ହେଉଛି ଶଙ୍ଖ ଆଉ ଚକ୍ର। ତେଣୁ ଶଙ୍ଖ ବଜାନ୍ତୁ, ରାଜନୈତିକ ଆରୋପ କରନ୍ତୁନି। ବିଜେଡ଼ି ତ ଏବେ ଆରମ୍ଭ ହେଲା, ଏବେ ଆରମ୍ଭ ହୋଇଛି, ତା ଚିହ୍ନ ଶଙ୍ଖ ଚିହ୍ନ ବୋଲି ମୁଁ କହୁନାହିଁ, କିନ୍ତୁ ଯେଉଁଠି ଯେଉଁଠି ପ୍ରଦୂଷଣ ହୋଇଛି, ଯଦି ଆପଣମାନେ ବଞ୍ଚିବାକୁ ଚାହୁଁଛନ୍ତି, ସାଧାରଣ ଲୋକମାନେ ବଞ୍ଚିବାକୁ ଚାହୁଁଛନ୍ତି, ଶଙ୍ଖ ବଜାନ୍ତୁ। ଧନ୍ୟବାଦ।
ସାର୍, ଯେତେବେଳେ ସିଓପିଡି, ଯଦି ଆପଣ କହିଲେ ସିଓପିଡି ହେଉଛି, ସିଓପିଡି ଯେତେବେଳେ ହୋଇଥାଏ ସେତେବେଳେ ମଧ୍ୟ ଆସ୍ଥାମା ବି ହୋଇଥାଏ। ଆଶା କରୁଛନ୍ତି କି ବାୟୁମଣ୍ଡଳ ପ୍ରଦୂଷଣ ମଧ୍ୟ ଆସ୍ଥାମା ବି ଆକ୍ରାନ୍ତ କରିପାରେ?
ଆସ୍ମା, ଶୁଣନ୍ତୁ, ଆଜମା ଯାହାକୁ ଥରେ ହେଇଛି, ସେ ଯେଉଁ କଷ୍ଟଟି ପାଏ ସେ ଆପଣମାନେ ଭଲ କି ଜାଣିଛନ୍ତି। ଧୀରେ ଧୀରେ ଆଣ୍ଟିବାୟୋଟିକ୍ର ପରିମାଣ ତାକୁ ବଢ଼ାଇବାକୁ ପଡ଼େ ଆଜମାଟା କମାଇବା ପାଇଁ, ବିଶେଷ କରି ଶୀତ ଦିନରେ। ଶୀତ ଦିନରେ ଆଜମା ରୋଗୀଙ୍କ ପାଇଁ ଆହୁରି ବଡ଼ ଇଏ ହେବ। ତେଣୁ ସେମାନେ ହାଲକା ହାଲକାରେ ଡାକ୍ତରଙ୍କ ପରାମର୍ଶରେ ହାଲକା ହାଲକାରେ, ଆଜମା ରୋଗୀ ବିଶେଷ କରି କ'ଣ କରିବେ, ଡାକ୍ତରଙ୍କୁ ଟିକେ ପରାମର୍ଶ କରନ୍ତୁ। କିନ୍ତୁ ଆଜମା ରୋଗୀ ବାଦ ଯେଉଁମାନେ ଅଛନ୍ତି, ଯେଉଁମାନେ ଡେଭଲପ୍ କରୁଛି, ସେମାନଙ୍କୁ କାଶ ଛାଡ଼ୁନି ବା ସିଓପିଡି ଡିଜିଜେସ୍ ବଢ଼ି ବଢ଼ି ଚାଲିଛି, ସେମାନେ ଯଦି ଶଙ୍ଖ ବଜାଇବେ ସେଥିରୁ ସେମାନେ।